ଦେଖ, ଆଜି ଆମେ କ'ଣ କରୁଛେ ନା ପ୍ରୋବ୍ଲେମ୍ ବନାଉଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ପ୍ରୋବ୍ଲେମ୍ କହିଛି, the value of a machine depreciate every year at a rate of 10% on its value. At the beginning of the first year, if the present value of the machine is equal to 7290, it's worth 3 year ago. କଥାଟାକୁ ବୁଝ। କହିଛି ଗୋଟେ ମେସିନ୍ରେ ବର୍ତ୍ତମାନ ପ୍ରେଜେଣ୍ଟ ଭ୍ୟାଲୁଟା ବର୍ତ୍ତମାନ କେତେ ଦେଇଛି ନା ପ୍ରେଜେଣ୍ଟ ଭ୍ୟାଲୁ ଦେଇଛି 72 କେତେ ଅଛି ନା 90। ବର୍ତ୍ତମାନ ପଚାରିଛି ଏ ମେସିନ୍ର ଭ୍ୟାଲୁଟା କ'ଣ ହେଉଛି ନା ପ୍ରତ୍ୟେକ ବର୍ଷକୁ 10% ଲେଖା ଡେପ୍ରିସିଏଟ୍ ହେଇଯାଉଛି। ବୁଝିବା ଡେପ୍ରିସିଏଟ୍ର ଅର୍ଥ କ'ଣ। ଯଦି ଏମିତି ହେବ, ପଚାରିଛି ଏ ମେସିନ୍ର ଭ୍ୟାଲୁ 3 ବର୍ଷ ପୂର୍ବରୁ କେତେ ଥିଲା? 3 ବର୍ଷ ପୂର୍ବରୁ ଏ ମେସିନ୍ର ଭ୍ୟାଲୁଟା ବର୍ତ୍ତମାନ କେତେ ଥିଲା ସେ ବର୍ତ୍ତମାନ ପଚାରିଛି। ଦେଖ, କ୍ୱେଶ୍ଚନକୁ ବର୍ତ୍ତମାନ ଫଲୋ କର। ଫାର୍ଷ୍ଟ ଗୋଟେ ଆଗେ 1 ନମ୍ବର ୱାର୍ଡ ବୁଝ, ଡେପ୍ରିସିଏଟ୍। ଡେପ୍ରିସିଏଟ୍ ମାନେ କ'ଣ? କମିବା। ପ୍ରତି ବର୍ଷ 10% ଲେଖା କମିଛି, 3 ବର୍ଷ ପରେ ଏତିକ ହେଇଯାଇଛି। ଏଜ୍ୟୁମ୍ କର, ଯେତେବେଳେ ମେସିନ୍ଟାକୁ କିଣା ହେଇଥିଲା ତାର ପ୍ରେଜେଣ୍ଟ ଭ୍ୟାଲୁ ଥିଲା କେତେ ନା ପି। 10% ଯଦି କମିଗଲା ତାହେଲେ ହେଇଗଲା କେତେ? 90%। ସେକେଣ୍ଡ ବର୍ଷକୁ କ'ଣ ହେଉଛି ନା ସେଇ ଭ୍ୟାଲୁର 90%। ପୁଣି କେତେ ହେଉଛି? ଥାର୍ଡ ବର୍ଷକୁ କ'ଣ ହେଉଛି ନା ସେଇ ଭ୍ୟାଲୁର 90%। ହେଇଗଲା କେତେ ନା 7 ଟୁ କେତେ ଆସିଲା ନା 90। ଯଦି ଏତିକ ଜିନିଷ ହେଇଗଲା, ପ୍ରେଜେଣ୍ଟ ଭ୍ୟାଲୁ କେତେ କାଢ଼ିବି ନା ପିର ଭ୍ୟାଲୁ ବର୍ତ୍ତମାନ କେତେ କାଢ଼ିବି? ଏବେ ଦେଖ, ସିମ୍ପ୍ଲିଫାଇ କର, ପ୍ଲେନ୍ ଲଜିକ୍। ପି ଇଣ୍ଟୁ କେତେ ଆସିଲା? 90 ଡିଭାଇଡ୍ ବାଇ କେତେ ଆସିଲା? 100। 90 ଡିଭାଇଡ୍ ବାଇ କେତେ ଆସିଲା? 100। 90 ଡିଭାଇଡ୍ ବାଇ କେତେ ଆସିଲା? 100 is equal to 7 2 9 କେତେ ଆସିଲା? 0। ଏବେ କାଟ, 1, 2, 3, ତିନିଟା ଜିରୋ, ଦୁଇଟା କାଟିଦେଲି, ଗୋଟେ କାଟିଦେଲି, ହେଲା ଠିକ୍ ଠାକ୍। ଏବେ ଦେଖ, ତାହେଲେ P is equal to 7290 into କେତେ ଆସିଲା ନା 10 ଇଣ୍ଟୁ କେତେ ଆସିଲା ନା 100। ଯେଉଁଗୁଡ଼ା କଟିଯାଇଛି ତାପରେ ଯିଏ ବଞ୍ଚିଛି ତାକୁ ଗୋଟେ କାମ କର, ରାଉଣ୍ଡିଂ କର। ତାହେଲେ ବର୍ତ୍ତମାନ କେତେ ଆସିଲା? ଏଠି ଆସିଲା 10, ଏଠି ଆସିଲା 100। ତଳେ ବର୍ତ୍ତମାନ କେତେ ରହିବ ଦେଖ, 9 ଗୁଣନ 9 ଗୁଣନ କେତେ ଆସିଲା ନା 9। ବର୍ତ୍ତମାନ ଦେଖ, ଏଇ 729 ହେଉଛି କିଏ? 9ର କ୍ୟୁବ୍। ଇଏ ଆସିଲା କେତେ ନା 7 ଟୁ କେତେ ଆସିଲା? 9। ଯଦି ୟାକୁ କାଟିଦେମି, ବାଇ ଡିଫଲ୍ଟ 10 ଆସିବ। ତାହେଲେ ପ୍ରିନ୍ସିପାଲ is equal to କେତେ ଆସିଲା? 10। 1, 2, 3, ଚାରିଟା ଜିରୋ। ଠିକ୍ ଅଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଦୁଇଟା ଜିରୋ। ଟୋଟାଲ କେତେଟା ହେଇଗଲା ନା ଚାରିଟା ଜିରୋ। ଯଦି କମା ବ୍ୟବହାର କରିବି ତାହେଲେ ବର୍ତ୍ତମାନ ଭ୍ୟାଲୁଟା ବର୍ତ୍ତମାନ କେତେ ଥିଲା ନା 10,000 ଟଙ୍କା ହେଲା ଠିକ୍। ତେବେ 3 ବର୍ଷ ପୂର୍ବରୁ ସେ ମେସିନ୍ର ଭ୍ୟାଲୁଟା କେତେ ଥିଲା ନା 10,000, ଯେଉଁଟାକି ପ୍ରେଜେଣ୍ଟ କଣ୍ଡିସନ ହେଇଯାଇଛି କେତେ ନା 7,200 କେତେ ଟଙ୍କା ନା 90 ଟଙ୍କା ହେଲା ଠିକ୍। ଏ ଟ୍ରି ଆନୁଆଲି, ଦେଖ, କ୍ୱେଶ୍ଚନ ଦେଖ। A tree increases annually by 1 by 8 of its height. How much will it increase after 2 years if it stands today 64 centimeter? ସେ କହିଛି କ'ଣ, ଗୋଟେ ଟ୍ରି କ'ଣ କରୁଛି ନା ବର୍ଷକୁ କେତେ ବଢୁଛି ନା 1 by 8 of its height କେତେ ହେଉଛି ନା ଇନକ୍ରିଜ୍ ହେଉଛି। ଯଦି ପ୍ରେଜେଣ୍ଟ କଣ୍ଡିସନରେ ତାର ହାଇଟ୍ଟା, ପ୍ରେଜେଣ୍ଟ ହାଇଟ୍ଟା କେତେ ହେଉଛି ନା 64 ସେଣ୍ଟିମିଟର ହବ। ସିଏ ପଚାରିଛି 2 ବର୍ଷ ପରେ ତାର ବର୍ତ୍ତମାନ କେତେ ହେଉଛି ନା ଟି is equal to କେତେ ଦେଇଛି ନା 2 ଇୟର ପରେ ବର୍ତ୍ତମାନ କ'ଣ ପଚାରିଛି ନା ତାର ହାଇଟ୍ଟା ବର୍ତ୍ତମାନ କେତେ ହବ। ଦେଖ, ବର୍ଷକୁ କେତେ ବଢୁଛି ନା 8 ବଢୁଛି। ଏବେ ଦେଖ, ତୁମକୁ ଏଇଠି ଗୋଟେ ଫ୍ୟାକ୍ଟ କଥା କହୁଛି। ଦେଖ, 100% is equal to କେତେ? 100%ର ଅର୍ଥ କ'ଣ? ଫାର୍ଷ୍ଟ ଆଗେ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କର ନା 100% ଅର୍ଥ ହେଉଛି 100 divide by 100 is equal to 1 ହେଲା ଠିକ୍। ତାହେଲେ ଏ ଜାଗାରେ ମୁଁ କହିପାରିବି 100%ଟା କାହା ସାଙ୍ଗରେ ସମାନ ନା ଭଗ୍ନାଂଶରେ ଏକ୍ସ ସହିତ ସମାନ ହେଲା ଠିକ୍। ଯେତେବେଳେ 10% ବଢୁଥିଲା ଆମେ କ'ଣ କରୁଥିଲେ? ତା ସହିତ 10 ଯୋଗ କରିଦେଲେ 100 ସହିତ 110 ହେଇଯାଉଥିଲା। ଯଦି ବର୍ତ୍ତମାନ ଭଗ୍ନାଂଶରେ ଅଛି ତେବେ ୟା ସହିତ କେତେ ଯୋଗ କରିବି ନା ବାଇ ଡିଫଲ୍ଟ କେତେ ଯୋଗ କରିବି ନା 1 ହିଁ ଯୋଗ କରିବି ହେଲା ଠିକ୍। ବାସ୍, 1 ଯୋଗ କରି ସାରିଲା ପରେ ଯୋଉ ଭ୍ୟାଲୁଟା ଆସିବ ବର୍ତ୍ତମାନ ସେଇଟାକୁ କ'ଣ କରିବି ନା 2 ବର୍ଷ ଅଛି ମାନେ କ'ଣ କରିବି ନା ତା ସହିତ ଦୁଇଥର ଦୁଇଟା ଟର୍ମ ମଲ୍ଟିପ୍ଲାଏ କରିବି। ତାହେଲେ ଅଛି କେତେ? 1/8। ତାହେଲେ 1 plus 1 by 8 is equal to କହିଥିଲି ଏକ ସହିତ ଆଡ୍ କରିବା ଟ୍ରିକ୍, ତଳେ ରଖ 8, 8 ଯୁକ୍ତ କେତେ ଅଛି? କେତେ ଆସିଲା? 9/8। ତାହେଲେ ଏବେ 9/8 କ'ଣ କରିବି ନା ଦୁଇଟା ଟର୍ମ କ'ଣ କରିବି ନା ମଲ୍ଟିପ୍ଲାଏ କରିବି ନା କାହା ସହିତ ନା ପ୍ରେଜେଣ୍ଟ ଭ୍ୟାଲୁ ଇଣ୍ଟୁ କେତେ ଆସିଲା? 9/8 ଇଣ୍ଟୁ କେତେ ଆସିଲା? 9/8 ହେଲା ଠିକ୍ ଠାକ୍। ବର୍ତ୍ତମାନ ଯେଟା ହବ ସେଇଟା କେତେ ହବ ନା ଆନ୍ସର। ଏବେ ଦେଖ, ପ୍ରେଜେଣ୍ଟ ଭ୍ୟାଲୁ ପୁଟ୍ କର। ପ୍ରେଜେଣ୍ଟ 64, କେତେ ଆସିଲା? 9/8 ଇଣ୍ଟୁ କେତେ ଆସିଲା? 9/8। 8 ଅଷ୍ଟା 64, କଟିଦିଅ, 9 9 81 ସେଣ୍ଟିମିଟର। ତେବେ 2 ବର୍ଷ ପରେ ସେ ଗଛର ଉଚ୍ଚତା କେତେ ସେଣ୍ଟିମିଟର ହେଇଯିବ ନା 81 ସେଣ୍ଟିମିଟର ବାଇ ଡିଫଲ୍ଟ କ'ଣ ହବ ନା ହେଇଯିବ। The difference between the compound interest and the simple interest at the same rate on 5000 ଟଙ୍କା in 2 year is equal to କେତେ ଅଛି ନା 72। The rate of the interest per annum. ଦେଖ, କ୍ୱେଶ୍ଚନଟାକୁ ଦେଖ। ବର୍ତ୍ତମାନ କ'ଣ କହିଛି ନା ସିମ୍ପଲ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ଇନ୍ କେତେ କହିଛି ନା 2 ବର୍ଷର ଡିଫରେନ୍ସଟା ବର୍ତ୍ତମାନ କେତେ ଟଙ୍କା କହିଲା ନା 72 ଟଙ୍କା। ବର୍ତ୍ତମାନ କେତେ କହିଲା ନା 72 ହେଲା। ବର୍ତ୍ତମାନ ମୂଳଧନ ପି ବର୍ତ୍ତମାନ କେତେ ଦେଲା ନା ପି ଦଉଛି କେତେ ଟଙ୍କା ନା 5000 ଟଙ୍କା।
ଯଦି 5000 ଟଙ୍କା ବର୍ତ୍ତମାନ ଦେଲା, ଏତିକ ଟଙ୍କା ଦେଇ ସାରିଲା ପରେ ପରେ ମାଗିଛି କିସ? The rate of the interest per annum. ଏ ଜାଗାରେ ମାଗିଲା କେତେ ନା ବର୍ଷକୁ ସୁଧର ହାରଟା କେତେ। ଏ ଜାଗାରେ ମାଗିଲା କେତେ? Rate of interest is equal to କେତେ ଅଛି ନା how much. ଏବେ ଦେଖ, ଲକ୍ଷ୍ୟ କର, ଏ ପ୍ରୋବ୍ଲେମକୁ ମୁଁ କେମିତି ସଲ୍ଭ କରିବି। ମୋ ପାଖରେ ଅଛି କ'ଣ? ପ୍ରିନ୍ସିପାଲ ଅଛି, ଡିଫରେନ୍ସ ଇନ୍ 2 ଇୟର୍ ଅଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଆଉ କିଛି ଦେଇଛି କି ନା। ଏତକ ଜିନିଷ ଦେଲା ପରେ ପରେ ମୋତେ ଆଉ କୌଣସି କିଛି ଜିନିଷ ଆଭେଲେବୁଲ୍ ଦେଇନାହିଁ। ନ ଦେଇକି ବର୍ତ୍ତମାନ ପଚାରିଛି କି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବର୍ତ୍ତମାନ କେମିତି କାଢ଼ିବ? ମୁଁ ସବୁବେଳେ କହିଥିଲି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ଏମିତି ଜିନିଷ ହେଲା, ଠିକ୍। ତାକୁ ସଲଭିଂ କଲାବେଳେ ଦେଖ, ଦୁଇଟା ମେଥଡ଼କୁ ୟୁଜ୍ କରିବ। ଗୋଟେ ହେଲା ମ୍ୟାନୁଆଲ ମେଥଡ଼, ଗୋଟେ ହେଲା ଟେବୁଲାର ମେଥଡ଼। ଆଗେ ଫାଷ୍ଟ ଦେଖ, ମୁଁ ଯଦି ଏଇ ସେମ୍ ଜିନିଷଟାକୁ କ'ଣ କରିବି ନା ଟେବୁଲାର ମେଥଡ଼ରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏବେ ଦେଖ, ଯଦି ଟେବୁଲାର ମେଥଡ଼ରେ ସଲ୍ଭ କରିବି, ତାହେଲେ ମୁଁ କେମିତି କରିବି ନା ସଲଭିଂ କରିବାର ସବୁଠୁ ବହୁତ ବଢ଼ିଆ ଜିନିଷ ହେଲା, ଏବେ ଦେଖ, ବର୍ତ୍ତମାନ ଏକ ପୋଜିସନ ଦିଅ। ପ୍ରିନ୍ସିପାଲ ବର୍ତ୍ତମାନ କେତେ ଟଙ୍କା ରହିଲା? 2 ଇୟର ଅଛି ମାନେ ଏ ଜାଗାରେ ଗୋଟେ କାମ କର, 5000 ଟଙ୍କାକୁ ପୋଜିସନ ଏଇଠି ଦେଇଦିଅ। ଏବେ ଦେଖ, ବର୍ତ୍ତମାନ ଏଇ 5000 ଟଙ୍କାର ଆର୍ ପରସେଣ୍ଟ ଇଏ ବର୍ତ୍ତମାନ ସେକେଣ୍ଡ ବର୍ଷରେ କେତେ ହେବ ଏଇଟା? ବର୍ତ୍ତମାନ ଏଇଟା କେତେ ହେଉଛି ନା ଏଇଟା ଡେଫିନେଟଲି କେତେ ହେବ ନା 72। ବୁଝିହେଲା କଥା? ଏଇଟା ହେଲା କେତେ ନା 72। ତାହେଲେ ଏବେ କହିପାରିବି, 5000ର ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ହେଉଛି ନା ଏଜ୍ୟୁମ୍ କର ଆର୍ ପରସେଣ୍ଟ, ତାହେଲେ 5000 ଆର୍ ପରସେଣ୍ଟ ପୁଣି ତାର ଆର୍ ପରସେଣ୍ଟ, ସେଟା କାହା ସହିତ ଇକ୍ୱାଲ୍ ହେବ ନା 72 ସହିତ ଇକ୍ୱାଲ୍ ହେବ। ତାହେଲେ ଏ ପ୍ରୋବ୍ଲେମ ଡେଫିନେଟଲି କୋଉଥିରେ ମୁଁ ସଲ୍ଭ କରିପାରିବି ନା ଟେବୁଲାର ମେଥଡ଼ରେ ବାଇ ଡିଫଲ୍ଟ ସଲ୍ଭ କରିପାରିବି। ବର୍ତ୍ତମାନ ପକାଅ, ଏଜ୍ୟୁମ୍ କର ସୁଧର ହାର କେତେ ଅଛି? ଆର୍ ପରସେଣ୍ଟ। ତାହେଲେ ଏଇଟା ବର୍ତ୍ତମାନ କେତେ ହେଉଛି ନା ଏଇଟା କେତେ ହେଉଛି ନା 5000ର କେତେ ହେଉଛି ନା ଆର୍ ପରସେଣ୍ଟ। ବର୍ତ୍ତମାନ ଏଇଟା ଯେ 72 ହେବ, ବର୍ତ୍ତମାନ ଏଇଟା 72ଟା କେମିତି ହେବ ନା ଯେତେକ ଅଛି ତାର ଆର୍ ପରସେଣ୍ଟ, ତାର କେତେ ହେଉଛି ନା ଆର୍ ପରସେଣ୍ଟ। ତାହେଲେ ବାସ୍, ଏବେ ସିମ୍ପ୍ଲିଫିକେସନ କର। ତାହେଲେ 5000ର ଆର୍ ପରସେଣ୍ଟ ଇଣ୍ଟୁ କେତେ ଆସିଲା ନା ଆର୍ ପରସେଣ୍ଟ। ବର୍ତ୍ତମାନ ଇଏ କାହା ସହିତ ସମାନ ନା 72 ସହିତ ସମାନ। କିଛି ଫର୍ମୁଲା ୟୁଟିଲାଇଜ କରିବା ଦରକାର ନାହିଁ, ସିଧା ବେସିକ୍ ମେଥଡ଼ରେ ତୁମମାନେ କ'ଣ କର, ସଲ୍ଭ କରିବା ପାଇଁ ଚେଷ୍ଟା କର। ଏବେ ଦେଖ, ପ୍ରୋବ୍ଲେମ ସଲ୍ଭ କର। ତାହେଲେ କେତେ ଆସିଲା ନା 5000 ଆର୍ ଡିଭାଇଡ଼ ବାଇ କେତେ ଆସିଲା ରେ ନା 100 ଇଣ୍ଟୁ କେତେ ଆସିଲା ନା ଆର୍ ଡିଭାଇଡ଼ ବାଇ କେତେ ଆସିଲା ନା 100 is equal to କେତେ ଆସିଲା ନା 72। ଏବେ ସିମ୍ପ୍ଲିଫିକେସନ କର, ଦୁଇଟା ଜିରୋ, ଦୁଇଟା ଜିରୋ, 50ର କାଟ, 50 ଦୁନେ କେତେ ଆସିଲା? 100। ତାହେଲେ ଆର୍ ସ୍କୋୟାର ବା ଆର୍ ଇଣ୍ଟୁ ଆର୍ ରଖ, ହେଲା ଠିକ୍। R into R is equal to 72 ଦୁନେ କେତେ ଆସିଲା ନା 144। 144 is equal to କହିପାରିବି 12 ଗୁଣନ 12। ଯଦି R into R is equal to 12 ଗୁଣନ 12 ହେଲା, ତାହେଲେ ମୁଁ ଏବେ କହିପାରିବି ତାହେଲେ ଆର୍ is equal to କେତେ? 12। ଏବେ ଡେଫିନେଟଲି କୋଉଥିରେ ଆସିବ ନା ପରସେଣ୍ଟେଜରେ। ତେବେ ସୁଧର ହାର କେତେ ଅଛି ନା ଆର୍ ପରସେଣ୍ଟ। ଠିକ୍ ଅଛି। ଆର୍ ପରସେଣ୍ଟଟା କାହା ସାଙ୍ଗରେ ସମାନ ନା 12% ସହିତ କ'ଣ ହେବ ନା ସମାନ। ନେକ୍ସଟ ପ୍ରୋବ୍ଲେମ କହୁଛି, the compound interest on a certain sum 12% per annum in 2 year is କେତେ ଅଛି ନା 1590। ଏବେ କ'ଣ କହିଛି ନା CI in 2 year is equal to କେତେ ଦେଇଛି ନା 15 year. T is equal to କେତେ ଦେଲା ନା 2 year. Rate of interest is equal to ଦେଇଛି କେତେ ନା 12% କ'ଣ ଦେଲା ନା ପର୍ ଏନମ୍। ବର୍ତ୍ତମାନ ଏତିକ ଜିନିଷ ଦେଲା, ଦେଇ ସାରିଲା ପରେ ପରେ ମାଗିଛି what will be the simple interest on the same sum. ବର୍ତ୍ତମାନ ପଚାରିଛି ସେଇ ସମାନ ମୂଳଧନରେ ସିମ୍ପଲ ଇଣ୍ଟରେଷ୍ଟ ସେମ୍ ଟାଇମ୍ରେ ବର୍ତ୍ତମାନ କେତେ ହେବ। ତାହେଲେ simple interest in 2 year is equal to କେତେ ଅଛି ନା how much. ମୋତେ ପ୍ରୋବ୍ଲେମ୍ ସଲ୍ଭ କରିବାର ଅଛି। ଦେଖ, ଏବେ ମୋତେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି ମାନେ ପ୍ରୋବ୍ଲେମ୍ ଡେଫିନେଟଲି ଟେବୁଲାର ମେଥଡ଼ରେ ସଲ୍ଭ ହେବ। ତେବେ ଏବେ ଗୋଟେ କାମ କର, ବନାଅ, ସ୍ଲଟ୍ ବନାଅ। ତାହେଲେ କେତେ ପରସେଣ୍ଟ? 12%। ଏଠି କେତେ ହେବ? 12%, 2 ବର୍ଷ। ତାହେଲେ 12 ଡିଭାଇଡ଼ ବାଇ 100। ଏବେ 4ରେ କାଟ। 4ରେ କାଟିଲେ କେତେ ହେଉଛି? 4 ତିରି 12। 4ରେ କାଟିଲେ କେତେ ହେଉଛି? 25, 3 ବାଇ 25। ତାହେଲେ ଇଏ କେତେ ଆସିବ? ଇ ବାଇ ଡିଫଲ୍ଟ କେତେ ଆସିବ? 3 ବାଇ 25। ଦେଖ, ପ୍ରିନ୍ସିପାଲ ଅଛି ନାଇଁ। ଏବେ ମୁଁ ପ୍ରିନ୍ସିପାଲ ବନେଇବି ନା ପ୍ରିନ୍ସିପାଲ ବନେଇବି କେମିତି? ତୁମକୁ ବାରମ୍ବାର କହିଛି, ଗୋଟେ ଟ୍ରିକ୍ ଆପ୍ଲାଏ କରିବ। ଦେଖ, ତଳେ କିଏ ଅଛି? 25 ଅଛି, 25 ଅଛି। ବର୍ତ୍ତମାନ ଦୁଇଟା ସାରାକୁ ଗୁଣି ଦିଅ। ତାହେଲେ 25 ଗୁଣନ 25। ତାପରେ ଗୋଟେ କାମ କରିବ, ଏକ୍ସ ଦେଇଦେବ। ଇଏ କ'ଣ ହେଲା ନା ପ୍ରିନ୍ସିପାଲ। ଠିକ୍ ଅଛି। ଏଇ ପ୍ୟାଟର୍ନରେ ତୁମମାନେ ପ୍ରିନ୍ସିପାଲ ବନେଇବ। ଏବେ କ'ଣ ଅଛି ନା ଏତକ ସହିତ ବର୍ତ୍ତମାନ କେତେ ନା 3 ବାଇ 25 ମଲ୍ଟିପ୍ଲାଏ କରିବି। ତାହେଲେ ଗୋଟେ 25 କି 25 କଟିଗଲା, 25 ତିରି 75, ଉପରେ ଅଛି 3, ଗୁଣନ କେତେ ହେଲା? 3 ଏକ୍ସ। ତାହେଲେ 25 ତିରି କେତେ ଆସିଲା ନା 75 କେତେ ଆସିଲା? ଏକ୍ସ। ବର୍ତ୍ତମାନ ଏହା କାମ କମ୍ପ୍ଲିଟ୍। ନେକ୍ସଟ ଏଇଟା, ବର୍ତ୍ତମାନ ଏଇଟା ମଲ୍ଟିପ୍ଲାଏ କେତେ ଆସିଲା? ଇଏ ଆସିଲା 75 ଏକ୍ସ। ଏବେ କ'ଣ ଅଛି ନା 75 ଏକ୍ସ ସହିତ 3 ବାଇ 25 ମଲ୍ଟିପ୍ଲାଏ କରିବି। ତାହେଲେ କେତେ ହେଉଛି ନା 75 ଏକ୍ସ, ୟା ସହିତ 3 ବାଇ କେତେ ଆସିଛି? 25। 25 ତିରି କେତେ ଆସିଲା? 75। ତାହେଲେ କେତେ ଆସିଗଲା ନା 9 ଏକ୍ସ। ଏବେ ଦେଖ, ଏ ଜାଗାରେ 9 ଏକ୍ସ। ଲଜିକ୍ ଏକବାରେ କ୍ଲିୟର। ଏବେ ଦେଇଛି କେତେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ 1590। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କିଏ? ଇଏ 75 ଦୁନେ 150 ଗୁଣନ 9, ତାହେଲେ କେତେ ହେଉଛି? 15 କେତେ ଆସିଲା? 9 ଏକ୍ସ। ଠିକ୍ ଅଛି। ଏତକ is equal to କେତେ ହେଉଛି? 159 କେତେ ଆସିଲା? 0। ତାହେଲେ ଏବେ କହିପାରିବି ଏକ୍ସ is equal to କେତେ ହେଉଛି ନା 10। ଏବେ ମାଗିଛି simple interest in 2 year. Simple interest in 2 year ମାନେ ଏବେ ଦେଖ, ପ୍ରିନ୍ସିପାଲ ତଳେ ଯିଏ ଅଛି ସିଏ ହେଲା ସିମ୍ପଲ ଇଣ୍ଟରେଷ୍ଟ। ତେବେ SI in 2 year is equal to 75 75 150। ତାହେଲେ 150 କେତେ ଆସିଲା? ଏକ୍ସ। ଏକ୍ସରେ ଭ୍ୟାଲୁ ପୁଟ୍ କରିଦିଅ 10। ତାହେଲେ କେତେ ଆସିଲା ନା 15 ପରେ ଦୁଇଟା ଜିରୋ। ତେବେ simple interest in 2 year is equal to କେତେ ଆସିଲା ନା 1500 ଟଙ୍କା।
ଠିକ ଅଛି।
ପ୍ରୋବ୍ଲେମ
ଯେତେବେଳେ a sum on which the compound interest for the second year at 10% per annum is equal to 132 is given by। Fact ବୁଝ ଦେଖ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି କେତେ ନା 10%। କେତେ ଦେଇଛି ନା ପର ଏନମ୍ ହେଲା। ବର୍ତ୍ତମାନ କେତେ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇନ୍ କେତେ ଅଛି ନା ସେକେଣ୍ଡ ଇୟର, 2 ଇୟର ନୁହେଁ, ସେକେଣ୍ଡ ଇୟରରେ ଦେଇଛି କେତେ ନା 132 ଟଙ୍କା। ଯଦି ଏତିକ ଟଙ୍କା ହେବ, ମାଗିଛି କିସ? The sum is given by। ବର୍ତ୍ତମାନ ଏ ଜାଗାରେ ମାଗିଛି କ'ଣ ନା ପ୍ରିନ୍ସିପାଲଟା କେତେ ଟଙ୍କା ହେବ। କଥାଟାକୁ ବୁଝ ଟିକେ, କ'ଣ କହିଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ନୂଆ ପ୍ରୋବ୍ଲେମ୍ କହିଛି। ସୁଧର ହାର ଦେଇଛି କେତେ ନା ସୁଧର ହାର ବାଇ ଡିଫଲ୍ଟ ଏ ଜାଗାରେ ଦେଇଛି କେତେ ନା 10% ଦେଇଛି। କୋଉଥିରେ ଲାଗିଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କହିଛି ଦ୍ୱିତୀୟ ବର୍ଷର ସୁଧ କେତେ ହେଉଛି ନା 132 ଟଙ୍କା। ଦ୍ୱିତୀୟ ବର୍ଷର ସୁଧ 132 ଟଙ୍କା ଯଦି ହେବ, ତାହେଲେ ପ୍ରିନ୍ସିପାଲଟା ବର୍ତ୍ତମାନ କେତେ ଟଙ୍କା ହେବ? ହେଲା, ଇଏ ହେଉଛି କଥା। ଦେଖ, ମୁଁ ତୁମମାନଙ୍କୁ କହିଥିଲି ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ପ୍ରୋବ୍ଲେମଟା ଡେଫିନେଟ୍ ଟେବୁଲାରୀ ମେଥଡ଼ରେ ସଲ୍ଭ ହେବ ହିଁ ହେବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି ନା 10%। ଏଠି କେତେ ହେବ ନା 10%। ଯେହେତୁ ଦ୍ୱିତୀୟ ବର୍ଷ କଥା କହିଛି, ମାନେ 2 ବର୍ଷ କାଲକୁଲେସନ୍ କରିବି, ତାହେଲେ 1/10, ଇଏ ହେଲା 1/10। ଏବେ ଦେଖ ନେକ୍ସଟ, ମୋ ପାଖରେ ପ୍ରିନ୍ସିପାଲ ଅଛି କି ନାହିଁ? ଏବେ ପ୍ରିନ୍ସିପାଲ ବନାଅ, ତାହେଲେ କେତେ ହେବ? ତଳ ଦୁଇଟାକୁ ଗୁଣିଦେବ, 10 ଗୁଣନ 10 ଗୁଣନ କେତେ ଆସିବ? ଏକ୍ସ। ଇଏ ଆସିବ କ'ଣ ନା ପ୍ରିନ୍ସିପାଲ। ଏବେ ଗୋଟେ କାମ କର, ବର୍ତ୍ତମାନ ଟେବୁଲ କ'ଣ କର ନା ଡେଭଲପ୍ କର। ଏବେ କେତେ ଅଛି ନା ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଇଏ କେତେ ଆସିଲା? 10 ଗୁଣନ 10 ଗୁଣନ କେତେ ଆସିଲା? ଏକ୍ସ। ଏବେ ସିମ୍ପ୍ଲିଫିକେସନ୍ କର, ଇଏ କେତେ ହେଉଛି ନା 10 ଏକ୍ସ, ଇଏ କେତେ ହେଉଛି ନା 10 ଏକ୍ସ, ଇଏ କେତେ ଆସିବ ନା ଏକ୍ସ। ଲଜିକ୍ କ୍ଲିୟର? ବର୍ତ୍ତମାନ ଏତିକ ଜିନିଷ ହେଉଛି କ'ଣ ନା ତାର କାମ ସରିଗଲା। ଏବେ କ'ଣ କହିଛି ନା ସେକେଣ୍ଡ ଇୟରରେ କେତେ ଅଛି ନା 132 ଟଙ୍କା। ତାହେଲେ ଏଇଟା ହେଲା କେତେ ନା second year. Second year 10 plus X ସମାନ କେତେ ଆସିଛି? 11 ଏକ୍ସ is equal to କେତେ ଆସିଲା ନା 132। ତାହେଲେ ଏକ୍ସ is equal to କେତେ ଆସିଲା? 132 ଡିଭାଇଡ୍ ବାଇ 11। ତାହେଲେ 11 କେ 11, 11 ଦୁନେ କେତେ ଆସିଲା? 22। ତାହେଲେ ଏକ୍ସ is equal to କେତେ ଆସିଲା ନା 12। ଏବେ କ'ଣ ମାଗିଛି ନା ପ୍ରିନ୍ସିପାଲ ମାଗିଛି। ଯଦି ପ୍ରିନ୍ସିପାଲ ମାଗିଛି, ଏବେ ଦେଖ ପ୍ରିନ୍ସିପାଲ କେତେ? ଏଇଟା ହେଲା ପ୍ରିନ୍ସିପାଲ, 12 ପକେଇ ଦିଅ। ତାହେଲେ 12 ପରେ ଦୁଇଟା ଜିରୋ, ତାହେଲେ କେତେ ହେଉଛି ନା ପ୍ରିନ୍ସିପାଲ କେତେ ଟଙ୍କା ନା 1200 ଟଙ୍କା। ତାହେଲେ ଏ ଜାଗାରେ ଯଦି 12 ପକେଇବି, ତାହେଲେ 12 ପରେ କେତେଟା ଜିରୋ ଆସୁଛି ନା ଦୁଇଟା ଜିରୋ ଆସୁଛି। ତାହେଲେ ପ୍ରିନ୍ସିପାଲ କେତେ ଆସିଲା ନା 1200।
The present worth of Rs 1690 due in 2 year, hence 4% per annum each. Present worth is how much?
ତାହେଲେ ବର୍ତ୍ତମାନ ମାଗିଛି ତାର ପ୍ରେଜେଣ୍ଟ ଭ୍ୟାଲୁଟା କେତେ। ତାହେଲେ ପ୍ରେଜେଣ୍ଟ ଭ୍ୟାଲୁ କେତେ ମାନେ ବର୍ତ୍ତମାନ ପ୍ରିନ୍ସିପାଲ is equal to ବର୍ତ୍ତମାନ କିସ କଲା ନା କେତେ ମାଗିଲା ନା
ୱର୍ଥ ଡ୍ୟୁ କେତେ ଅଛି ନା 1690 ଟଙ୍କା ଇନ୍ 2 ଇୟର।
ଆମାଉଣ୍ଟ କେତେ ଅଛି ନା 2 ଇୟର କେତେ ଅଛି ନା 1690 ଟଙ୍କା ହେଲା। ଟି is equal to ଦେଲା କେତେ ନା 2 ବର୍ଷ, ଟୁ କେତେ ଅଛି ନା year. Rate of interest is equal ଦେଇଛି କେତେ ନା 4%। କେତେ ଦେଲା ନା ପର ଏନମ୍। ଯଦି ଏତିକ ହବ, ତାହେଲେ ଏ ଜାଗାରେ ପ୍ରିନ୍ସିପାଲଟା ବର୍ତ୍ତମାନ କେତେ ମାଗିଛି? ହେଲା ଠିକ୍। ଦେଖ ଟିକେ, ବର୍ତ୍ତମାନ କ'ଣ ଦେଇଛି? ପ୍ରିନ୍ସିପାଲ କେତେ ମାଗିଲା? 2 ବର୍ଷର ସମୂଳ ସୁଧ 1690 ହେଲା, ସମୟ 2 ବର୍ଷ, ସୁଧର ହାର ଯଦି 4% ହେବ, ତାହେଲେ ପ୍ରିନ୍ସିପାଲଟା ବର୍ତ୍ତମାନ କେତେ ହେବ? ଏବେ ଦେଖ, ଏବେ ସିମ୍ପ୍ଲିଫିକେସନ୍ କର। ଯେହେତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଇଏ ହେଲା 4%, ଇଏ ହେଲା କେତେ? 4%। 4 ଡିଭାଇଡ୍ ବାଇ 100, 1 ବାଇ କେତେ ଆସିଲା? 25। ଇଏ ଆସିଲା 1 ବାଇ କେତେ ନା 25। ଲଜିକ୍ କ୍ଲିୟର? ଇନିସିଆଲ ଷ୍ଟେଜ୍ରେ ଫାଷ୍ଟ ଆଗେ କ'ଣ କର ନା ପ୍ରିନ୍ସିପାଲ ବନାଅ। ହେଲା ଠିକ୍? କାହିଁକିନା ମୋ ପାଖରେ ପ୍ରିନ୍ସିପାଲ ନାହିଁ। ତାହେଲେ ପ୍ରିନ୍ସିପାଲ କେତେ ଆସିବ? 25 25। ଏବେ କେତେ କହିଥିଲି? 25 ଗୁଣନ 25 ଗୁଣନ କେତେ ଆସିଲା ନା ଏକ୍ସ। ଏବେ ଦେଖ, ଯଦି କାଟିଦେମି, ଗୋଟେ 25 କାଟିଦେଲି, ତାହେଲେ ଇଏ କେତେ ହେଉଛି ନା 25 ଏକ୍ସ। ସେକେଣ୍ଡ କଣ୍ଡିସନରେ ଦେଖ, ଯଦି କାଟିଦେମି ଆଉ ଗୋଟେ 25, ବର୍ତ୍ତମାନ କେତେ ଆସିବ? ଇଏ ଆସିବ 25 ଏକ୍ସ। ଏବେ ଦେଖ, ଯଦି 25 ମଲ୍ଟିପ୍ଲାଏ କରିଦେମି, ବାଇ ଡିଫଲ୍ଟ କେତେ ଆସିବ ନା ଇଏ ଆସିବ କେତେ ନା ଏକ୍ସ। ବର୍ତ୍ତମାନ ଆମାଉଣ୍ଟ କେତେ କହିଛି ନା 1690। ଏବେ ଦେଖ, ଆମାଉଣ୍ଟ ମାନେ କ'ଣ କରିବି ନା ଟୋଟାଲଟାକୁ ଉପରଟାକୁ ଯଦି କରିଦେମି, ଇଏ ଆସିଲା 625 ଏକ୍ସ, ଇଏ 25 25 50 ଏକ୍ସ। ତାହେଲେ ବର୍ତ୍ତମାନ କେତେ ଆସୁଛି? 625 ଏକ୍ସ। ଇଏ କେତେ ଆସୁଛି ନା 50 ଏକ୍ସ। ଇଏ କେତେ ଆସୁଛି ନା ଏକ୍ସ ବା 1 ଏକ୍ସ। ତାହେଲେ ଯଦି ୟାକୁ ଯୋଗ କରିଦେମି, ଇଏ ଆସିଲା ଏକ୍ସ, ଇଏ ପାଞ୍ଚ ଏକେ କେତେ ଆସୁଛି ନା କେତେ ଆସୁଛି ରେ ନା 6, ପାଞ୍ଚ ଦୁଇ କେତେ ଆସିଲା ନା 7। ଇଏ ଆସିଲା କେତେ ନା 6 7 କେତେ ହେଉଛି ନା 6 କେତେ ଅଛି ଏକ୍ସ। ହେଲା ଠିକଠାକ? 676 ଏକ୍ସ ହେଲା ଠିକଠାକ। ବାସ୍, ଲଜିକ୍ କ୍ଲିୟର। ତାହେଲେ ଆମାଉଣ୍ଟ ବର୍ତ୍ତମାନ ଦେଇଛି କେତେ ନା 1690। ତାହେଲେ ଏବେ ଦେଖ, ସିମ୍ପ୍ଲିଫିକେସନ୍ କର। ଯଦି ସିମ୍ପ୍ଲିଫିକେସନ୍ କରିବି, ତାହେଲେ 1690 is equal to ବା ଏଇଟାକୁ ଲେଖ, କେତେ ହେଉଛି ନା 676 x is equal to କେତେ ଆସିଲା ନା 1690। ତାହେଲେ ଏକ୍ସ is equal to କେତେ ନା 6790 x divide by କେତେ ହେଲା? 6, ଇଏ ଆସିଲା 7, ଇଏ ଆସିଲା 6।
ବର୍ତ୍ତମାନ ଦେଖ, ୟାକୁ ସିମ୍ପ୍ଲିଫିକେସନ୍ କରିବି।
ଇଏ ଦେଖ, ୟାକୁ ଦେଖିପାରୁଛ ଠିକ ଠାକ? 26ର ସ୍କୋୟାର 676। ତାହେଲେ ଏ ଜାଗାରେ ଲେଖିପାରିବି କେତେ ନା 26 ଗୁଣନ କେତେ ଆସୁଛି ନା 26। କାଟିଦେଲି, ଇଏ ଆସିଲା କେତେ ନା 13 ଗୁଣନ 13, 1369 ଗୁଣନ କେତେ ଆସିଲା ନା 10।
ଏବେ ଦେଖ, ଯଦି ୟାକୁ କାଟିଦେମି, ଇଏ ଆସିଲା 2। ୟାକୁ ଯଦି କାଟିଦେମି, ଇଏ ବାଇ ଡିଫଲ୍ଟ କେତେ ଆସିବ? ଇଏ ଆସିବ 2। ହେଲା ଠିକ୍। ପୁଣି ଗୋଟେ 2 ବର୍ତ୍ତମାନ କାଟିଯିବ, ଇଏ ଆସିଲା 5। ତାହେଲେ କେତେ ଆସିବ? 5 ବାଇ କେତେ ଆସିଲା ନା 2। ତାହେଲେ ଏକ୍ସର ଭ୍ୟାଲୁ ବର୍ତ୍ତମାନ କେତେ ଆସିଗଲା? ତାହେଲେ ଏକ୍ସ is equal to କେତେ ଆସିଲା ନା 5 ବାଇ କେତେ ଆସିଲା ନା 2। ଏବେ ଦେଖ, ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ବାହାର କରିବି। ତାହେଲେ ବର୍ତ୍ତମାନ ଯଦି ପ୍ରିନ୍ସିପାଲ ବର୍ତ୍ତମାନ ବାହାର କରିବି, ଏବେ ପ୍ରିନ୍ସିପାଲ କେତେ ଅଛି ନା principal P is equal to କେତେ ଅଛି ନା 625 କେତେ ଅଛି ଏକ୍ସ। ତାହେଲେ 625 ଏକ୍ସ is equal to ବର୍ତ୍ତମାନ କେତେ ମଲ୍ଟିପ୍ଲାଏ କରିବି ନା 625 ଏକ୍ସ is equal to କେତେ ଅଛି ନା 5 ବାଇ କେତେ ଆସିଲା ନା 2। ହେଲା ଠିକ୍। ଯଦି ବର୍ତ୍ତମାନ କାଟିମି, ଦେଖ, ଏ ଜାଗାରେ କାଟିଦେଲେ 600 ଅଧା କେତେ? 300। 25 ଅଧା 12.5। ତାହେଲେ କେତେ ହେଉଛି ନା 312.5 ଗୁଣନ କେତେ ଆସିଲା ନା 5। ହେଲା ଠିକ୍ ଠାକ୍। 600 ଅଧା 300, ଇଏ 25 ଅଧା 12.5। ହେଲା ଠିକ୍ ଠାକ୍। ଏବେ ମଲ୍ଟିପ୍ଲାଏ କର। ଯଦି ମଲ୍ଟିପ୍ଲାଏ କରିମି, ଇଏ 5 ତିରି କେତେ ହେଉଛି ନା 1500, 12 ପଞ୍ଚା କେତେ ହେଲା? 60। ହେଲା ଠିକ୍। ଏବେ ଦେଖ, 5 ତିରି ବର୍ତ୍ତମାନ ଦେଖ, ଯଦି ମଲ୍ଟିପ୍ଲାଏ କରିମି, 100 ଗୁଣନ କେତେ ଆସିଲା? 1500। 12 ପଞ୍ଚା କେତେ ଆସିଲା? 60। ଇଏ 0.5 ଗୁଣନ 5, ତାହେଲେ 5ଟା 50 ପଇସା is equal to କେତେ ଟଙ୍କା ହେଇଗଲା? ମାନେ 2.5 ଟଙ୍କା। ତାହେଲେ କେତେ ଆସୁଛି ନା 2 ପଏଣ୍ଟ କେତେ ଆସିଲା ନା 5। ତାହେଲେ ଯଦି ଯୋଗ କରିଦେବି, ତାହେଲେ 2.5, ଇଏ ଆସିଲା 6, ଇଏ ଆସିଲା 15। ତାହେଲେ କେତେ ହେଉଛି ନା 1562 ଦଶମିକ କେତେ ଆସିଲା ନା 5। ହେଲା ଠିକ୍। ଦେଖ କେମିତି କାଲକୁଲେସନ୍ କରୁଛି। ଏସବୁ କାଲକୁଲେସନ୍ ବାଇ ଡିଫଲ୍ଟ ଏମିତି ସ୍ଥିର ମୁଣ୍ଡ ରଖିବ, ରଖିକି କାଲକୁଲେସନ୍ କରିବ, ଦେଖିବ ବହୁତ ଇଜିଲି ଏବେ କ'ଣ ହେବ ନା ସିମ୍ପ୍ଲିଫିକେସନ୍ ହେଇଯିବ। ତାହେଲେ ଇଏ କେତେ ଆସିଲା ନା 1562 ଦଶମିକ କେତେ ଆସିଲା ନା 5। ଠିକ୍ ଅଛି। ଏମିତି ସଲ୍ଭ କରିବ। ସଲ୍ଭ କଲା ପରେ ବାଇ ଡିଫଲ୍ଟ କ'ଣ ହେବ ନା ପ୍ରୋବ୍ଲେମ୍ ଗୁଡ଼ା ଆରାମସେ ସଲ୍ଭ କରିପାରିବ। ଠିକ୍ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଆଜି ପ୍ରୋବ୍ଲେମ୍ ଏତକ। ନେକ୍ସଟ କ୍ଲାସରେ କ'ଣ କରିବ ନା ତୁମେ ଆଉ କିଛି ପ୍ରୋବ୍ଲେମ୍ ପାଇବ, ଯୋଉଟାକି କ'ଣ ହେଉଛି ନା ଇନଷ୍ଟଲମେଣ୍ଟ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ କରିବି, ଆଉ ତା ସହିତ କ'ଣ କରିବି ନା ଇନଷ୍ଟଲମେଣ୍ଟ ପ୍ରୋବ୍ଲେମ୍ କରିବି, ଯୋଉଟାକି ଇନଷ୍ଟଲମେଣ୍ଟଟା ବହୁତ ଫ୍ରୁଟଫୁଲ୍ ପ୍ରୋବ୍ଲେମ୍। ଆଉ ତାକୁ ବୁଝିବା ପାଇଁ କ'ଣ କରିବ ନା ଚେଷ୍ଟା ତୁମେ।